ଅବସ୍ଥା କି ପ୍ରକାର ଅବସ୍ଥା ଅଛି ଆଉ କି ପ୍ରକାର ଥିଲା, ତାହା ଟିକେ ଆପଣ ଆମମାନଙ୍କୁ ଜଣାନ୍ତୁ।
ମଣିପୁରର ଅବସ୍ଥା ବହୁତ ଆଗରୁ ଭଲ ଥିଲା। ସେଠି ଏଭଳି ପ୍ରଶାସନ ବିବାଦ ଆଣି ରଖିଦେଇଛି, ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ମଣିପୁରରେ ହତ୍ୟା, ଧର୍ଷଣ, ଦଙ୍ଗା, ଘରପୋଡ଼ି ଅନେକ ପ୍ରକାର ଘଟଣା ହେଇଛି। ମୋର ମା ଭଉଣୀମାନଙ୍କ ସମ୍ମାନ ସେଠି ଲୁଟ୍ କରାହେଇଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତା ପ୍ରଶାସନ ତାର ସମାଧାନ ପନ୍ଥା କିଛି କରିପାରୁନାହାନ୍ତି। ତଳିତଳାନ୍ତ ହେଇକି ସେ ଦୁଃଖରେ ଜନ ଅଧିବାସୀମାନେ କାଟୁଛନ୍ତି।
ହେଲେ ବର୍ତ୍ତମାନ ପରିସ୍ଥିତି କି ପ୍ରକାର ଅବସ୍ଥା ଅଛି?
ସେମାନଙ୍କର ସ୍ଥିତି ଗମ୍ଭୀର, ତାହାକେ ସୁଧାର କରିପାରୁନାହାନ୍ତି। ପ୍ରଶାସନ ଦାୟିତ୍ୱ ନେଉନାହିଁ। ଅନ୍ୟ ଦଳ, ବିରୋଧୀ ଦଳମାନେ ଯେତେ କହିଲେ ମଧ୍ୟ, ଖାଲି ହୋ ହାଲା ହେଲେ ମଧ୍ୟ ସେ ନୀରବ ରହୁଛନ୍ତି। ତାଙ୍କ ଦୁଃଖରେ ଦୁଃଖୀ ହେଉନାହାନ୍ତି, ତାଙ୍କ ସୁଖରେ ସୁଖୀ ନ ହୋଇ ସେମାନେ ଦୁଃଖ ଭିତରେ କାଳାତିପାତ କରି ସମୟ ଅତିବାହିତ କରୁଛନ୍ତି।
ହେଲେ ସେଇ ମଣିପୁର ପାଇଁ ଆମେ ଓଡ଼ିଶାବାସୀ ଆମେ କ'ଣ କରିବା ଓ ପ୍ରାର୍ଥନା କରିବା, ଯେପରି ସେମାନେ ଶାନ୍ତିରେ ପ୍ରେମରେ ରହିବେ। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏ ବିଷୟ ନେଇ ଆପଣ ପ୍ରାର୍ଥନା କରିବେ।
ଆଉ ତାପରେ ଠିକ ଅଛି, ଆଉ କ'ଣ କହିବେ?